ଲକଡାଉନ ପରେ ଏବେ ଜୀବିକା ହରାଇଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ଶହ ଶହ ଦୋକାନୀ ଓ ବ୍ୟବସାୟୀ। ବାରମ୍ବାର ଲକଡାଉନ ଓ ସଟ୍ଡାଉନ ଯୋଗୁଁ ଏବେ ବେପାର ହରାଇଛନ୍ତି। କରୋନା କଟକଣା ଯୋଗୁଁ ଭଞ୍ଜନଗର ଅଞ୍ଚଳରେ ଅନେକ ଦୋକାନ ବନ୍ଦ ରହିଛି। ଫଳରେ ଛୋଟ ଛୋଟ ବ୍ୟବସାୟୀ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। 3 ମାସ ଧରି ଚାଲିଥିବା ଏହି ସମସ୍ୟା ଯୋଗୁଁ ଏବେ ଘର ଚଳାଇବା ହୋଇପଡ଼ିଛି କଷ୍ଟକର। ପରିସ୍ଥିତି ଏପରି ହୋଇଛି କି ଦୋକାନ ଭଡ଼ାରେ ନେଇଥିବା ଲୋକେ ଏବେ ଭଡ଼ା କିପରି ଦେବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ପ୍ରଶାସନ ଏନେଇ ଧ୍ୟାନ ଦେବା ସହିତ ସମସ୍ୟାର ସମାଧାନ କରିବା ସହିତ ସହାୟତା ପାଇଁ ଅନୁରୋଧ କରିଛନ୍ତି ବ୍ୟବସାୟୀ।
ସଟ୍ଡାଉନ୍, କରୋନା ଯୋଗୁଁ ଏମିତି ବିପତ୍ତି ସମୟରେ ସବୁକିଛି ବନ୍ଦ ହେଇଗଲା। ଆମେ ନିଜର ରୋଜଗାର ହରେଇକି ଘରେ ବସିଥିବା କିଛି ବଳକା ଅର୍ଥରେ ଆଜି ଯାଇ ଚଳି ଚଳି ଆସୁଛୁ। ତା ଭିତରେ ଦୋକାନ ଭଡ଼ା ମାସକୁ 5,000 ହିସାବରେ ଏବେ 20,000 ଟଙ୍କା ଘର ମାଲିକଙ୍କୁ ଦିଆ ସରିଲାଣି। ସେମିତି ପରିସ୍ଥିତିରେ ନିଜେ ଚଳିବା, ପରିବାର ପ୍ରତିପୋଷଣ, ପିଲାମାନଙ୍କର ଭଲ ମନ୍ଦ ଅଛି, ସ୍ୱାସ୍ଥ୍ୟଗତ ସମସ୍ୟା ଅଛି।
ସେ ଫେଜ୍ ୱାଇଜ୍ ତ ଆମେ ଅଲରେଡ଼ି ଓପନ୍ କରୁଛୁ, ଯେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ଥିଲା। ତ ସେଠି ଆମେ ଯେଉଁ ଏସେନ୍ସିଆଲ୍ କମୋଡିଟିଜ୍ ଅଛି, ପରିବା ଅଛି, ଏଗୁଡ଼ା ସବୁ ଅଲରେଡ଼ି ଚାଲିଛି। और ଟିକେ ରିଲାକ୍ସ କରିବୁ ଆମେ ଏ ମାସ ପରେ ସିଚୁଏସନ୍ ଦେଖିକି, and hopefully, going by the present trend, next ମାସରେ ଏଇଟା ଆମେ ପୁନଃ phase by phase ଆମେ ଷ୍ଟାର୍ଟ।